ଜୟ ଜଗନ୍ନାଥ ସାଙ୍ଗମାନେ, ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଶିଶୁ ବାଟିକାରେ ଆମର ଯେଉଁ ଦୁଇଟି ପୋଷ୍ଟ ରହିଛି, ଗୋଟେ ହେଉଛି ସେବିକା ଆଉ ଗୋଟେ ହେଉଛି ଟିଚର, ତାକୁ ନେଇକରି ଗୋଟେ ନୂଆ ନୋଟିସଟା ଆସିଛି। ଦେଖନ୍ତୁ, ଏଇଟା ସାଇଟ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସେ ନୋଟିସ୍ କ'ଣ ଅଛି, ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ସେ ନୋଟିସ୍ ଅନୁସାରେ ଆମର ସିଲେକ୍ସନଟା କେମିତି ହେବ, କେଉଁମାନେ ଚାକିରି ପାଇବେ, କେଉଁମାନେ ଚାକିରି ପାଇବେ ନାହିଁ। ଏ ଯେଉଁ ଦରମା ସାଙ୍ଗମାନେ ବଢ଼ିଛି, ସେବିକାର ବଢ଼ିଛି ପ୍ଲସ୍ ଟିଚର ବଢ଼ିଛି, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ତଥ୍ୟଭିତ୍ତିକ ପ୍ରମାଣ ଦେଇକରି ବୁଝେଇବି। ପରୀକ୍ଷା ଆପଣ କେମିତି ପାସ୍ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। କାରଣ ଏଇଟା ଗୋଟେ ସାଙ୍ଗମାନେ ବ୍ଲକ୍ ୱାଇଜ୍ ପୋଷ୍ଟ, ଯାହାର ସାଙ୍ଗମାନେ କ୍ୱାଲିଫିକେସନ୍ ମାତ୍ର +2 ମାଗିছে, ବୁଝାପଡ଼ୁଛି? ତ ଡେରି କରିବାନି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ସବୁଥରକ ପରି ଏଥରକ ମଧ୍ୟ ମୁଁ ଗୋଟିଏ କୋଶ୍ଚିନ୍ର ଉତ୍ତର ଚାହିଁବି। ଯଦି ସେଇ ଉତ୍ତର ଯଦି ଆପଣ ମୋତେ କମେଣ୍ଟ ବକ୍ସରେ ଦେଇକରି ପଚାରୁଛନ୍ତି, ତାହେଲେ ମୁଁ ଆପଣଙ୍କ ରିପ୍ଲାଏ କ'ଣ ନିହାତି ଦେବି। ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ କରୁଛି। ତ ଡେରି କରିବାନି ସାଙ୍ଗମାନେ, ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଗୋଟେ ନୂଆ ନୋଟିସ୍ ଆସିଛି, ବୁଝାପଡ଼ୁଛି? ସବୁ ସ୍କୁଲକୁ ପ୍ରାୟତଃ ଶିଶୁ ସେବିକାର ନୋଟିସ୍ ଗଲାଣି, କାରଣ ଆମର ଡିସେମ୍ବର 25 କି ଜାନୁଆରୀ ଭିତରେ ସେବିକା ପୋଷ୍ଟ ଖତମ ହେଲେ ଯାଇକିରି ଆମର ଟିଚର ପୋଷ୍ଟ ଆସିବାକୁ ଯାଉଛି, ହେଲା, ବୁଝାପଡ଼ୁଛି? ତ ସମସ୍ତଙ୍କ ସ୍କୁଲକୁ ଗଲାଣି, ଆଉ କେଉଁମାନଙ୍କ ସ୍କୁଲକୁ ଆସିଲା ସେଇଟା ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ସବସ୍କ୍ରାଇବ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ସେ ଯେଉଁ ସ୍କୁଲରେ ଯଦି ଆପଣଙ୍କ ସ୍କୁଲରେ ଥିଲା, ତାହେଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣ ସବସ୍କ୍ରାଇବ୍ କରିବେନି, ତାହେଲେ ଆପଣଙ୍କ ପାଖରେ ଯେଉଁ ଆପଣଙ୍କ ସ୍କୁଲରେ କେତେବେଳେ ଆସିବ ସେଇଟା ଜଣାପଡ଼ିବ ନାହିଁ। ନୋଟିସଟା କ'ଣ ଆସିଛି ଆମର, କେତେ ନୋଟିସ୍ ଆସିଲାଣି ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ଦେଖେଇଦେବି, ବୁଝାପଡ଼ୁଛି? ଯଦି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋର ଜଏନ୍ ହେବେ, ତାହେଲେ ମୁଁ ଆପଣଙ୍କୁ ପୁରା ଛାଡ଼ିଦେବି କେତେ ସ୍କୁଲରେ ଆମର ଆସିଲାଣି। ପ୍ରାୟତଃ ପିଲାମାନେ ମଧ୍ୟ ଛାଡ଼ୁଛନ୍ତି। କେମିତି ଆପଣ ସେବିକା ପୋଷ୍ଟ ଆପ୍ଲାଏ କରି ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଖୁଟବାଇ, ବ୍ଲକ ପାପଡ଼ାହାଣ୍ଡି, ବୁଝାପଡ଼ୁଛି? ନବରଙ୍ଗପୁର ବୋଧେ ଏଇଟା ଆସିଛି। ପାପଡ଼ାହାଣ୍ଡି ଆମର ନବରଙ୍ଗପୁରରେ ଯାଉଛି। ତାରିଖ ସାଙ୍ଗମାନେ 12/12/2025 ଆମର ପଡ଼ିଛି। ଲେଖା ହେଇଛି କ'ଣ ନା ଶିଶୁ ସେବିକା ନିଯୁକ୍ତି ନିମନ୍ତେ ବିଜ୍ଞାପନ। ଭଲରେ ବୁଝନ୍ତୁ ଏଠି କ'ଣ କହିବାକୁ ଚାହୁଁଛି ମୁଁ। ଏତଦ୍ୱାରା ସର୍ବସାଧାରଣ ଅବଗତି ନିମନ୍ତେ ଜଣାଯାଉଛି ଯେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତାମ୍ପାରା ଶିଶୁ ସେବିକା ନିଯୁକ୍ତି ଶିଶୁ ସେବିକା ଶିଶୁ ବାଟିକା ନିମନ୍ତେ ଶିଶୁ ସେବିକା ଚୟନ କରାଯିବ। ଏହି ପଦବୀରେ ନିୟୋଜନ ନିମନ୍ତେ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ନବରଙ୍ଗପୁର ଜାରି କରିଥିବା ପତ୍ର ସଂଖ୍ୟା ଅନୁସାରେ ଧାର୍ଯ୍ୟ ହେବ, ବୁଝାପଡ଼ୁଛି? ଆଉ ଗୋଟେ ଦେଖନ୍ତୁ, ଏଇଠି ଆମର ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ମାତ୍ର 7 ଦିନ ଟାଇମ୍ ମିଳିଛି। ତ ସେଇଟା ଏଠି ଲେଖା ହେଇଛି ଦେଖନ୍ତୁ, କେତେ ଦିନ ଆମର ଲେଖା ହେଇଛି ନା 7 ଦିନ ହିଁ ଆମର ଟାଇମ୍ ଦେଇଛନ୍ତି ଏଇଠି ପୁରା। ଏଇଠି ବି ଦେଖନ୍ତୁ, ଆମର 7 ଦିନ ମଧ୍ୟ 12/12/2025 ଠାରୁ 18/12/2025 ତାରିଖ ମଧ୍ୟରେ କ'ଣ ନା ଆବେଦନ କରିବାକୁ ପଡ଼ିବ, ବୁଝାପଡ଼ୁଛି? ଆଉ କ'ଣ ଦେଖନ୍ତୁ, ଆମର ପଦବୀ କ'ଣ ନା ଶିଶୁ ସେବିକା, ବୁଝାପଡ଼ୁଛି? ଶିଶୁ ବାଟିକା ଟିଚର ମଧ୍ୟ ଆସିବ, ହେଲା। ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓ ପୁରା ଦେଖନ୍ତୁ, ମୁଁ କହିବି ସବୁଠି ଯାଏ କ'ଣ କ'ଣ ନୋଟିସ୍ ଆସିଛି। ଯୋଗ୍ୟତା କ'ଣ ଆମର ସ୍ଥାନୀୟ ମହିଳା ପ୍ରାର୍ଥୀ ହୋଇଥିବା ଆବଶ୍ୟକ, ବୁଝାପଡ଼ୁଛି? ଆପଣ ଅନ୍ୟ ସ୍କୁଲରେ ମଧ୍ୟ ଯାଇକରି ପକେଇ ପାରିବେ, କିଛି ବି ପ୍ରୋବ୍ଲେମ୍। ଯଦି ଆପଣଙ୍କ ସ୍କୁଲରେ ଆସିନି, ତାହେଲେ ଆପଣ ଯାଇକରି ଅନ୍ୟ ସ୍କୁଲରେ ମଧ୍ୟ ପକେଇ ପାରିବେ, ହେଲା। ସ୍ୱାସ୍ଥ୍ୟକର ଶାରୀରିକ ମାନସିକ ଅବସ୍ଥାରେ କୌଣସି ସାର୍ବଜନୀନ ରୋଗରୁ ମୁକ୍ତ ଥିବ, ରୋଗ ଭୋଗ କିଛି ହେଉନଥିବାର ଅଛି ଆପଣଙ୍କୁ। ପ୍ରାର୍ଥୀ ଜଣକ ଓଡ଼ିଆ ଇଂରାଜୀ ଭାଷାରେ ଲେଖି ପଢ଼ି ଜାଣିଥିବେ, ବୁଝାପଡ଼ୁଛି? ଏଇଟା ଖାଲି ଓଡ଼ିଆ, ହେଲା, ବୁଝାପଡ଼ୁଛି? ଇଂରାଜୀ ଭାଷା ଆମର ମାଗୁନି, ଏଠି ଲେଖା ହେଇଛି ଖାଲି ଆମର, କିନ୍ତୁ ଆମର ଖାଲି ଓଡ଼ିଆ ହିଁ ଆମର ଗୋଟେ ପଚରାଯିବ। ବୟସ ସାଙ୍ଗମାନେ ମନେ ରଖନ୍ତୁ, 18 ବର୍ଷରୁ ଆରମ୍ଭ କରି 45 ବର୍ଷ, କହିଥିଲି ମଧ୍ୟ 18ରୁ 45, ହେଲା, ବୁଝାପଡ଼ୁଛି? ତାପରେ କ'ଣ କହିଲା ଦେଖନ୍ତୁ ଏଠି ଟିକେ, ଆମର ଆବେଦନ ଦାଖଲ ସମୟ 10 AM ଠାରୁ 4 PM, 10ଟାରୁ 4ଟା ଭିତରେ ଆପଣ ଆପ୍ଲାଏ କରିପାରିବେ। ଦରଖାସ୍ତ ଦାଖଲ ସମୟ ପୂର୍ବାହ୍ନ 10 ଘଣ୍ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ, ଏଇଟା ଲେଖା ହେଇଛି। ଗଲା ନା ଆମର କୋଉଠି ନା ପ୍ରଧାନ ଶିକ୍ଷକ କାର୍ଯ୍ୟାଳୟରେ ପକେଇବେ। ଆଉ ଆମର ଦରମା 3000 ମାସକୁ ଦିଆଯିବ। 3000 ନା ଏଇଟା ଆପଣଙ୍କର 7ରୁ 8 ହଜାର କେମିତି, ମୁଁ ପୁରା ଭିଡ଼ିଓରେ ମୁଁ କହିବି, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆବଶ୍ୟକ ପ୍ରମାଣପତ୍ର ଆଧାର କାର୍ଡ଼ ନକଲ, ବାସିନ୍ଦା ପ୍ରମାଣପତ୍ର ଯେଉଁଟା ଆମର କହୁଛନ୍ତି ରେସିଡେନ୍ସ ସାର୍ଟିଫିକେଟ୍, ଶିକ୍ଷାଗତ ପତ୍ର ନକଲ, ଏଜୁକେସନ୍ ଯାହା ଯାହା ଆପଣ ପଢ଼ିଛନ୍ତି ସେଇଟା ଆପଣ ଦେଇପାରିବେ, ହେଲା। ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ବୟସ ପ୍ରମାଣପତ୍ର। ବୟସକୁ ଆପଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର ନାହିଁ ଆପଣଙ୍କର। ଆପଣଙ୍କର ସବୁଠି ଯେ ଆଧାର କାର୍ଡ଼, ତାପରେ କି ଆମର କ'ଣ ହେଲା ନା ସବୁ ବ୍ୟାଙ୍କ ଖାତା ହେଇଗଲା, ନହେଲେ ତ ଯାହା ବି ଆମର ଭୋଟର ଆଇଡି କାର୍ଡ଼ ଲାଗିଲା, ସବୁଠି କ'ଣ ନା ଗୋଟେ ହିଁ ଆମର ଡେଟ୍ ରହିଥିବାର ଅଛି, ହେଲା। ବିଧବା ପ୍ରମାଣପତ୍ର ନକଲ ଯଦି ପ୍ରାର୍ଥୀ ଜଣକ ବିଧବା ହୋଇଥାନ୍ତି। ଯଦି ଆପଣ ବିଧବା ହୋଇଛନ୍ତି, ତାହେଲେ କ'ଣ ନା ଆପଣଙ୍କୁ ବିଧବା ସାର୍ଟିଫିକେଟ୍ ଦରକାର, ନହେଲେ ବିଧବା ସାର୍ଟିଫିକେଟ୍ ଦରକାର ନାହିଁ। ଚୟନ ପ୍ରକ୍ରିୟା ଆମର ମେରିଟ୍ ଆମର ଦୁଇ ପ୍ରକାର କହିଥିଲି ଆପଣଙ୍କୁ, ଇଣ୍ଟରଭ୍ୟୁ ନହେଲେ ତ କ'ଣ ଆମର ଏକ୍ଜାମ୍, ଏ ଅନୁସାରେ ଆମର ମେରିଟ୍ ହେବ, ବୁଝାପଡ଼ୁଛି? ଯେଉଁ ସ୍କୁଲ ଚାହିଁଲା ଇଣ୍ଟରଭ୍ୟୁ କଲା, ଯେଉଁ ସ୍କୁଲ ଚାହିଁଲା ଏକ୍ଜାମ୍ କଲା, କରିପାରିବ। ପ୍ରମାଣପତ୍ର ଯାଞ୍ଚ ଦ୍ୱାରା ଚୟନ କରିବ, ବୁଝାପଡ଼ୁଛି? ଏ ଆଧାରରେ ଆପଣଙ୍କର ଚୟନ କରିଦେବ, ଆପଣଙ୍କର ସାର୍ଟିଫିକେଟ୍, ତାପରେ ଆମର ଏକ୍ଜାମ୍, ଏ ସବୁ ଅନୁସାରେ ଆମର ଚୟନ କରାଯିବ। ତାପରେ କ'ଣ କରା ଦେଖନ୍ତୁ ଟିକେ, ଚୟନ କମିଟିଙ୍କ ନିଷ୍ପତ୍ତି ଅନ୍ତିମ ହେବ। ଯିଏ ଆମର ଗୋଟେ କମିଟି ଥିବ, ସେ ପରୀକ୍ଷା କରୁଥିବ, ନହେଲେ ଇଣ୍ଟରଭ୍ୟୁ କ୍ୱେଶ୍ଚିନ୍ ପଚାରୁଥିବ, ତାଙ୍କେ ଯାହା ନା କଲେ ସେଇଟା କ'ଣ ଆପଣଙ୍କର ପୁରା ଚୂଡ଼ାନ୍ତ ହେବ। ବୁଝାପଡ଼ୁଛି? ଅଧିକ ସୂଚନା ପାଇଁ ପ୍ରଧାନ ଶିକ୍ଷକ କାର୍ଯ୍ୟାଳୟ ସହ ଯୋଗାଯୋଗ କରନ୍ତୁ। ହେଲା, ଏଇଟା ଆମର ଦେଖନ୍ତୁ ସିଗ୍ନେଚର ମଧ୍ୟ ଲାଗିଛି ତାଙ୍କ ପ୍ରଧାନ ଶିକ୍ଷକଙ୍କର। ମୁଁ ଭଲରେ ପୁରା ଦେଖାଉଛି, ଦେଖନ୍ତୁ, Headmaster, Government Upper Primary School, Dongara. ହେଲା, ଆମେ ଏହାର ଦରମା ଦେଖିବା କେତେ ରହିବାକୁ ଯାଉଛି, ସେବିକାର କେତେ, ଶିକ୍ଷକର କେତେ। ଭଲରେ ବୁଝନ୍ତୁ ସାଙ୍ଗମାନେ, ସେବିକାର ଯୋଉ ଆପଣ ଭାବୁନାହାନ୍ତି କି 3000, ଏ 3000 ସାଲେରୀ ନାହିଁ ସାଙ୍ଗମାନେ। ଯେତେବେଳେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବୁଝାପଡ଼ୁଛି, ଯେକୌଣସି ବି କ'ଣ କରେ ନା ଗୋଟେ ନୂଆ ପୋଷ୍ଟ କାଢ଼େ, ସେ କ'ଣ କରେ, ତାର ସାଲେରୀ ବହୁତ କମ୍ ରଖେ। ବୁଝାପଡ଼ୁଛି? ବହୁତ ମାନେ ବହୁତ କମ୍। କମ୍ ପାଇଁ କହିଲେ ଦେଖନ୍ତୁ, ଏବେ 3000 ସାଲେରୀକୁ କେତେ ଲୋକ ଫର୍ମ ଆପ୍ଲାଏ କରୁଛନ୍ତି, କେତେ ଲୋକ ବାଡ଼ା ପିଟ ହଉଛନ୍ତି। ବୁଝାପଡ଼ୁଛି? ଯଦି ମନେକର ସେ 7-8 ହଜାର ହେଇଗଲା, ମାନେ କେତେ କରପସନ ନ ହବ ଟିକେ ଭାବନ୍ତୁ ଖାଲି। ଯଦି ସେ 7,000 କରିଦେଲେ କେତେ କରପସନ ହବ, ଏତିକି ମନେ ରଖନ୍ତୁ। ମୋ ଏଇଟା ଗୋଟେ କହୁଛି ସମସ୍ତଙ୍କୁ ନା, ଯେତେବେଳେ ବି ଆପଣ ଶିଶୁ ସେବିକା ଭେକେନ୍ସି ସରିବ, ତାର ଠିକ 6 ମାସ ପରେ ଦେଖିବେ ଏ 3000 ସାଙ୍ଗମାନେ 3000 ନଥିବ, 7ରୁ 8 ହଜାର ହୋଇଯାଇଥିବ। ବୁଝାପଡ଼ୁଛି? ଯଦି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଥ୍ ପେ କମିଶନରେ ଶିଶୁ ସେବିକାକୁ ଆଡ୍ କଲେ, ତାହେଲେ ଆପଣଙ୍କର 11ରୁ 12 ହଜାର ଦରମା କି 10,000 ଦରମା ହେଇଯିବ, ଏତିକି ମନେ ରଖନ୍ତୁ। ହେଲା, 3000 ଦରମା ଭାବନ୍ତୁନି। ଯେତେବେଳେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋ କାଲା, ସେ ସବୁବେଳେ ଏଇଟାରେ କରେ। ଆମର ଜୁନିୟର ଟିଚର ଆରମ୍ଭ କରେ ସବୁ ଟିଚର କ'ଣ ଏଇଟା ହିଁ କରେ ସେ ପୁରା। ହେଲା, ବୁଝାପଡ଼େ? ସେଥିପାଇଁ 3000 ଭାବିବେ ନାହିଁ ଯେ ଆମେ 3000 ସାର୍ ପକେଇବୁ ନାହିଁ ବୋଲି। ତ ବହୁତ ବଢ଼ିଆ ଦରମା ବଢ଼ିବ। ହେଲା, ଏତିକି ମନେ ପୁରା। ହେଲା, ଆପଣ ବିଶ୍ୱାସ ନହେଲେ ଯେତେବେଳେ ଆଉ 6-7 ମାସ ପରେ ଦେଖିବେ ସେ ସେବିକାର ଦରମା କେତେ ଥିବ। ଶିକ୍ଷକର ତ ମୁଁ ଆପଣଙ୍କୁ କହିଛି, ଆଉ ଥରେ କହିଦେଉଛି। ଆମର ଡିଏ ସାଙ୍ଗମାନେ ଆମର କେତେ ଅଛି ନା 9700। ହେଲା, ତାର HR ଏମିତି ସବୁ ମିଶିକିରି ଆମର କେତେ ଥିଲା ନା 16ରୁ 17 ହଜାର। ଯଦି ଏଇଟ୍ ପେ କମିଶନ ଏଥିରେ ଲାଗିବ, ଏଥିରେ ତ କମ୍ପଲସରି ଲାଗିବାକୁ ଯାଉଛି, ତ ତାହେଲେ ଆମର ସାଲାରୀ କେତେ ହେଇଯିବ ନା ସାଙ୍ଗମାନେ, ଆମର 21,000 ହୋଇଯିବ ଟିଚରର। ହେଲା, ବୁଝା ପଡ଼ୁଛି? ସାଲାରୀ ବଢ଼ିଆ, ନିଜ ବ୍ଲକରେ ହିଁ ଚାକିରି। ବୁଝା ପଡ଼ୁଛି? ଏମିତି ସୁଯୋଗ କେବେ ବି ହାତ ଛଡ଼ା କରିବେ ନାହିଁ, ବାରମ୍ବାର କହୁଛି। ହେଲା, ନିଜ ବ୍ଲକ, ନିଜ ସ୍କୁଲ, କେତେ ବଢ଼ିଆ ସୁଯୋଗ ଅଛି। ସେଥିପାଇଁ ଟିକେ ଭଲରେ ଆରାମରେ ପଢ଼ିଦେଲେ ଆରାମରେ ଚାକିରିଟା ଆପଣ ପାଇପାରିବେ। ହେଲା, ଦେଖିବା ଆମେ ନୋଟିସଟା, ଶିଶୁ ବାଟିକା ଯୋଉ ଟିଚର ନୋଟିସଟା ଦେଖିବା। ତ ଏଇଟା ଯଦି ନୂଆ ଆସନ୍ତି ଦେଖିଦିଅନ୍ତୁ, ଏଇଟା ଆମର Department of Block Office, Beguniapada, Ganjam, to all primary school, Beguniapada, Ganjam, post for ଆମର ଶିଶୁ ବାଟିକା ଟିଚର। ମାନେ ଶିଶୁ ବାଟିକା ଟିଚର ମଧ୍ୟ ଭେକେନ୍ସି ଆସିବାକୁ ଯାଉଛି। ଭାବନ୍ତୁନି ଯେ ଆସିବନି ବୋଲି, ସେବିକା ପରେ ପରେ ଆମର ଟିଚର ପୋଷ୍ଟ ଆସିବ। ବୁଝାପଡ଼ୁଛି? ଜାନୁଆରୀ ଆଡ଼ୁ ଆମର ଆସିଛି, ଜାନୁଆରୀ ଫେବୃଆରୀ ଆଡ଼ୁ ଆମର ଆପ୍ଲାଏ ଆସିଥିବ, ଫେବୃଆରୀ ମାର୍ଚ୍ଚ ଆମର ଏକ୍ଜାମ୍ ହେଇସାରିଥିବ ଆମର ଶିଶୁ ବାଟିକା ଟିଚରର। ବୁଝାପଡ଼ୁଛି? ଲେଖା ହେଇଛି ମଧ୍ୟ ଦେଖନ୍ତୁ, as per of District Collector, after Shishu Sevika vacancy, complete teacher post as soon as possible with exam. Exam କରି କ'ଣ କରନ୍ତି ଆପଣ ଏହାର ପୋଷ୍ଟଟା ପୁରା ଜଲ୍ଦି ଫିଲ୍ଅପ୍ କରନ୍ତୁ। ବି ବେଗୁନିଆପଡ଼ା ଗଞ୍ଜାମ। ଡେଟ୍ ମଧ୍ୟ ଆପଣ ଦେଖନ୍ତୁ, 2025, ଏଇଟା 25 ସାଙ୍ଗମାନେ, ଏଇଟା 2015 ଭୁଲରେ ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି ବୋଧେ। ହେଲା, ବୁଝା ପଡ଼ୁଛି ତ? ଏଇଟା ମଧ୍ୟ ଆମର ଶିଶୁ ଟିଚର ନୋଟିସ୍ ଥିଲା ମଧ୍ୟ। ଏବେ ଆମେ ଦେଖିବା ସିଲେକ୍ସନ ପ୍ରୋସେସ୍ କେମିତି ହେବ, ତାପରେ ଆମେ ଦେଖିବା ମେନ୍ କେମିତି ଆପଣ ପଢ଼ିକି ଏକ୍ଜାମ୍ କ୍ଲିୟର କରିବେ। MA ଏରା ସବୁ ଯଦି କିଛି କରୁନାହାନ୍ତି, ଯଦି +2 ମାତ୍ର କରୁଛନ୍ତି ହେଲେ ଆଠୁ ବଡ଼ ସୁଯୋଗ ଆପଣଙ୍କ ପାଇଁ କିଛି ବି ନାହିଁ ସାଙ୍ଗମାନେ, ଏତିକି ମନେ ରଖନ୍ତୁ। ଯଦି +2 ପାସ୍ କରି ଯଦି ଆପଣ ଯଦି ଏ ପୋଷ୍ଟ ହାସଲ କରିପାରୁନା, ଆଡ଼ୁ କିଛି ବଡ଼ କଥା କିଛି ବି ନାହିଁ। ହେଲା, ତାପରେ କେବେ ସାଙ୍ଗମାନେ କ'ଣ ନା ଆମର ଯେଉଁ ସିଲେକ୍ସନ ପ୍ରୋସେସ୍ କେମିତି ହେବ। ଏବେ ଦେଖିବା ଆମେ ଏହାର ସିଲେକ୍ସନ ପ୍ରୋସେସ୍ ସାଙ୍ଗମାନେ କେମିତି ହେବ। ଆଗରୁ କହୁଥିଲି, ଏବେ ମଧ୍ୟ କହିଦେଉଛି ଯେ ପ୍ରତି ବ୍ଲକକୁ ସାଙ୍ଗମାନେ ଏଇଟା ନୋଟିସ୍ ଯିବ। ଯେମିତି ଆମର ଅଙ୍ଗନବାଡ଼ି ୱାର୍କର ହେଲ୍ପର ଅନଲାଇନରେ ରୁହେ, ସେମିତି ଆମର ଆଡ଼ଭର୍ଟାଇଜମେଣ୍ଟ ହେବ। ଆପଣଙ୍କ ସ୍କୁଲକୁ ଯେତେବେଳେ ଆସିବ ମୁଁ ଆପଣଙ୍କୁ ଜଣେଇଦେବି, ଆପଣଙ୍କ ବ୍ଲକ ଯେତେବେଳେ ଆସିବ ମୁଁ ଜଣେଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହେଲା, ବୁଝାପଡ଼ୁଛି? କେମିତି ପଢ଼ିବ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ୱାନ୍ ଷ୍ଟପ୍ ସଲ୍ୟୁସନ୍ ଏ ଚ୍ୟାନେଲଟା ଆପଣଙ୍କ ପାଇଁ। ଶିଶୁ ବାଟିକା ଟିଚର ଯଦି ପ୍ରିପାରେସନ୍ କରୁଛନ୍ତି, ଶିଶୁ ବାଟିକା ସେବିକା ହଉ କି ଟିଚର ହଉ, ହେଲା, ବୁଝାପଡ଼ୁଛି? ଦୁଇରେ ସାଙ୍ଗମାନେ କ'ଣ କରିବେ ନା ଆପଣ ଯାଇକରି କ'ଣ କରିବେ ନା ଏଇଟାକୁ ଅନଲାଇନରେ ଆପ୍ଲାଏ କରିବେ। ବୁଝାପଡ଼ୁଛି? ତିନିରେ ଠିକ୍ ମାସେ କି ଦେଢ଼ ମାସ ପରେ ଆପଣଙ୍କର ଏକ୍ଜାମ୍ ହେବ ଶିଶୁ ବାଟିକା ଟିଚରରେ। ବୁଝାପଡ଼ୁଛି? ଚାରି ସାଙ୍ଗମାନେ ଆପଣଙ୍କୁ ମାସରେ ଦେଢ଼ ମାସ ପରେ ଆପଣ କ'ଣ କରିବେ ନା ପୋଷ୍ଟିଂ ଦେଇ ଦିଆଯିବ ଆପଣଙ୍କ ବ୍ଲକରେ ହିଁ। ବୁଝାପଡ଼ୁଛି? ଆପଣଙ୍କ ପଞ୍ଚାୟତ ପାଖରେ ହିଁ। ଏଇଟା ଥିଲା ଆମର ସିଲେକ୍ସନ ପ୍ରୋସେସ୍, ଏଇଟା ଥିଲା ଆମର ଟିଚର। ସେବିକାର ମଧ୍ୟ ବୁଝନ୍ତୁ କ'ଣ କହିଛି ଆମର ସେବିକାର ସାଙ୍ଗମାନେ। ଆମର ତ ଏବେ ପ୍ରତ୍ୟେକ ସ୍କୁଲକୁ ପାଖାପାଖି ପଳେଇଲାଣି। ବୁଝାପଡ଼ୁଛି? ଯେଉଁ ସ୍କୁଲ ମାନଙ୍କରେ ଆସିଛି, ମୋର ହ୍ୱାଟ୍ସଆପ୍ରେ ମୁଁ ସମସ୍ତଙ୍କର ବୁଝିଲି, ଆଗରୁ ମଧ୍ୟ ମୁଁ ଜାଣିଥିଲି ଯେ ଏହାର ଏକ୍ଜାମ୍ ହେଉଛି। ବୁଝାପଡ଼ୁଛି? ଇଣ୍ଟରଭ୍ୟୁ ହଉ କି ଆମର ଏକ୍ଜାମ୍ ହଉ, ଯେଉଁଟାରେ ଆମର କ୍ଲାସେସ୍ ମଧ୍ୟ ମେମ୍ବରସିପ୍ରେ ଚାଲିଛି। ବୁଝାପଡ଼ୁଛି? ମେମ୍ବରସିପ୍ରେ କେମିତି ଜଏନ୍ ହେବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ସେବିକାରେ ମଧ୍ୟ ଇଣ୍ଟରଭ୍ୟୁ କ୍ୱେଶ୍ଚିନ୍ ଯାହା ଯାହା ପଚାରୁଛି ସେଇଟା ମଧ୍ୟ ମୁଁ କ୍ଲାସରେ କଭର କରିବି, କରୁଛି। ଟିଚର ମଧ୍ୟ ଆମର କ୍ଲାସ୍ ଚାଲିଛି। ବୁଝାପଡ଼ୁଛି? ଦୁଇଟା କ୍ଲାସ୍ ଚାଲିଛି। କେମିତି ଆପଣ ମେମ୍ବରସିପ୍ରେ ଜଏନ୍ ହେବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। ହେଲା, ବୁଝାପଡ଼ୁଛି? ତାପରେ ଦୁଇରେ କ'ଣ କରିବେ ନା ଏଇଟାରେ ଆମର ଠିକ୍ 15 କି ମାସେ ପରେ ଆମର ଇଣ୍ଟରଭ୍ୟୁ କ୍ୱେଶ୍ଚିନ୍ ହେବ, ନହେଲେ ଏକ୍ଜାମ୍ ହେବ। ଆଉ ଯୋଉ ଯୋଉ କ୍ୱେଶ୍ଚିନ୍ ମୁଁ କହିବି ଏ କ୍ଲାସେସ୍ ମାନଙ୍କରେ, ସେଇ କୋଶ୍ଚିନ୍ ଆପଣଙ୍କ କ'ଣ ନା ପରୀକ୍ଷାରେ ପଡ଼ିବ ନିହାତି, ହେଲା? ବୁଝା ପଡ଼ୁଛି? ଏତିକି ମନେ ରଖନ୍ତୁ ପୁରା। ଆପଣ ପରୀକ୍ଷା ଯେତେବେଳେ ଦେଇକି ଆସିବେ, ତାପରେ କହିବେ। 50ରୁ ଯଦି ସାଙ୍ଗମାନେ ଆପଣ, ମୁଁ କହିଥିଲି ମଧ୍ୟ ଏକ୍ଜାମ୍ପଲ୍ କେତେ, 50ରୁ ଯଦି ଆପଣ ସାଙ୍ଗମାନେ ପାଖାପାଖି 45 ଉପରେ ରଖିବେ, ତାହେଲେ ଆପଣଙ୍କର ନିହାତି ପକ୍କା। ଏତିକି କହୁଛି, 48ରୁ 49ଟା କୋଶ୍ଚିନ୍ କି 50ରୁ 50 କୋଶ୍ଚିନ୍ ସାଙ୍ଗମାନେ ଆମର ଏଇଥିରୁ ପଡ଼ିବ, ଏ କ୍ଲାସେସ୍ ମାନଙ୍କରୁ, ହେଲା? ଯାହା ଯାହା କୋଶ୍ଚିନ୍ କହିଥିଲି। ତିନିରେ ସାଙ୍ଗମାନେ କ'ଣ କରିବେ ନା ଆପଣଙ୍କର ଆର ଠିକ୍ ମାସ ପରେ ଆପଣ କ'ଣ କରିବେ ନା ପୋଷ୍ଟିଂ ଦିଆଯିବ ସେବିକାରେ। ସେବିକାରେ କିଛି ନା, ଆମର ଅନଲାଇନ୍ ଆପ୍ଲାଏ ସ୍କୁଲ ମାନଙ୍କୁ ଆସିବ, ଏ ଅଫଲାଇନ୍ ଆପ୍ଲାଏ ହେବ ସ୍କୁଲ ମାନଙ୍କରେ। ତାପରେ ଆମର ଏକ୍ଜାମ୍ କି ଇଣ୍ଟରଭ୍ୟୁ ଦେବେ, ବୁଝାପଡ଼ୁଛି? ତାପରେ କ'ଣ କରିବେ ନା ଆପଣଙ୍କର ସାଙ୍ଗେ ସାଙ୍ଗେ ଦେଇ ଦିଆଯିବ ଆମର ସେବିକାର। ଟିଚର ଇଣ୍ଟରଭ୍ୟୁ ହେବନି, ଏକ୍ଜାମ୍ ହେବ, 50 ମାର୍କ ରହିବ। ଯଦି 45 ପ୍ଲସ୍ କରିବେ, ତାହେଲେ କ'ଣ ଆପଣଙ୍କର ସିଲେକ୍ସନ୍ ହେବ। ଏକ୍ଜାମ୍ ପାଟର୍ନ କ'ଣ, ସିଲାବସ୍ କ'ଣ, ମୁଁ ଆପଣଙ୍କୁ ଏବେ ଭଲରେ ଦେଖେଇବି। ଆଉ ଆମର କ୍ଲାସ୍ କ'ଣ 48ରୁ 49 କି 50ଟା କୋଶ୍ଚିନ୍ କ'ଣ ନିହାତି ପଡ଼ିବ, ହେଲା? ବୁଝା ପଡ଼ିଲା? ଏବେ ଆମେ ମେନ୍ ଦେଖିବା କେମିତି ପଢ଼ିବେ, କ'ଣ ପଢ଼ିବେ, ବୁଝା ପଡ଼ୁଛି? ଚାଲନ୍ତୁ ଦେଖିବା। ତ ଷ୍ଟ୍ରାଟେଜି ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଶିଶୁ ବାଟିକା ଯେଉଁ ଚାଲିଛି ବେଚ୍ଟା, ସେଇଟା ସାଙ୍ଗମାନେ ଆମର ମ୍ୟାଥର 15ଟା କ୍ଲାସ୍, ଜିକେର 30ଟା କ୍ଲାସ୍, ଓଡ଼ିଆର 15ଟା କ୍ଲାସ୍ ହେଉଛି, ବୁଝାପଡ଼ୁଛି? କମ୍ ସମୟରେ କେମିତି ଆପଣ ସିଲାବସ୍ ସାରିବେ, ସେଇଟା ପାଇଁ ମଧ୍ୟ ମୁଁ ଯୋଜନା ପୁରା ବନେଇଛି। ଫେବୃଆରୀ 15 ତାରିଖ ଭିତରେ ଆମର 65 ଦିନ ଚାଲିଛି, କ୍ଲାସେସ୍ ଆମର ହୋଇ ଚାଲିଛି, ବୁଝାପଡ଼ୁଛି? ରେଗୁଲାର ହେଉଛି 4ଟା ସମୟରେ, ବୁଝାପଡ଼ୁଛି? ସେଇ ଅନୁସାରେ ମୁଁ କ'ଣ କରିଛି ନା ପ୍ଲାନିଂ ପୁରା ବନେଇ ଦେଇଛି। ଦେଖନ୍ତୁ ଟିକେ ଭଲରେ। 10 ଡିସେମ୍ବରରେ କ'ଣ ହେବ, 11 ଡିସେମ୍ବରରେ କ'ଣ ହେବ, 12 ଡିସେମ୍ବରରେ କ'ଣ ହେବ, 17 ଡିସେମ୍ବରରେ କ'ଣ ହେବ, 18 ଡିସେମ୍ବରରେ କ'ଣ ହେବ, ସବୁ ଡିଜା ମୁଁ ପୁରା କରିଦେଇଛି ପୁରା, ବୁଝାପଡ଼ୁଛି? ସବୁ ପୁରା ଫେବୃଆରୀ 15 ଯାଏଁ କ'ଣ କ'ଣ କରିବେ, ସବୁ ଡିଜା ଆପଣଙ୍କ ପାଇଁ ମୁଁ ବନେଇ ଦେଇଛି, ବୁଝାପଡ଼ୁଛି? ମେମ୍ବରସିପ୍ରେ ଜଏନ୍ ହୁଅନ୍ତୁ, ଆରାମରେ କ୍ଲାସ୍ କରନ୍ତୁ, ଆରାମରେ ରିଭିଜନ୍ କରନ୍ତୁ, ଘରେ ବସି ଆପଣ ପୁରା ଭଲରେ ମେହନତ କରନ୍ତୁ, ଆପଣଙ୍କ ପୋଷ୍ଟ ଯେମିତି ହେଲେ ମିଳିବ ସାଙ୍ଗମାନେ, ହେଲା? ସେବିକାରେ କ'ଣ କ'ଣ ଇଣ୍ଟରଭ୍ୟୁରେ କୋଶ୍ଚିନ୍ ମଧ୍ୟ ଯଦି ଆପଣଙ୍କ ସ୍କୁଲରେ ଆସିଲା, ସେଇଟା ମଧ୍ୟ ମୁଁ ଆପଣଙ୍କ ମେମ୍ବରସିପ୍ରେ ଜଣାଇବି। ଯାହା ଯାହା କହିବେ, ସେଇଟା ସାଙ୍ଗମାନେ ଆପଣଙ୍କୁ ପଚାରିବି, ବୁଝାପଡ଼ୁଛି? ହେଲା? ତାପରେ ଆଉ କ'ଣ କରୁଛି ମୁଁ, 1 ଫେବୃଆରୀ ଆପଣ କ'ଣ କରିବେ ନା ଆମର 7 ଫେବୃଆରୀ ଆମର କ୍ଲାସ୍ ଚାଲିଯିବ। 8ରୁ 15 ଆପଣ କ'ଣ କରିବେ, ରିଭିଜନ୍ କରିବା, ବୁଝାପଡ଼ୁଛି? ଟେଷ୍ଟ ମଧ୍ୟ ଆପଣଙ୍କ ପାଇଁ ରଖିଛି, ବୁଝାପଡ଼ୁଛି? ଟିଚର କ'ଣ କ'ଣ ପଢ଼ିବ, କ'ଣ ଟେଷ୍ଟ ମୁଁ ଆପଣଙ୍କ ପାଇଁ ବନେଇ ରଖିଦେଇଛି। ତ ବୁଝାପଡ଼ୁଛି? ପୁରା ପ୍ରି ପ୍ଲାନ୍ କରି ଆପଣଙ୍କ ପାଇଁ ପୁରା ରଖିଛି ପୁରା ଶିଶୁ ପିଲା ଟିଚର ପାଇଁ କେମିତି ପଢ଼ିବେ, କ'ଣ ପଢ଼ିବେ, ଗୋଟେ ଗୋଟେ ଦିନ ପାଇଁ ମୁଁ ଆପଣଙ୍କ ପାଇଁ କାଢ଼ିଦେଇଛି। ରେଗୁଲାର ଆମର କ୍ଲାସ୍ ହେଉଛି ଆମର 4ଟା ପିଏମ୍ରେ। ଆଜି ସାଙ୍ଗମାନେ 4ଟା ପିଏମ୍ ଆମର କ୍ଲାସ୍ ହେଇଯିବ, ବୁଝାପଡ଼ୁଛି? ଆମର ଓଡ଼ିଆର, ବୁଝାପଡ଼ୁଛି, ଓଡ଼ିଆର ମ୍ୟାଥ୍ ଗୋଟେ କ୍ଲାସ୍ ହେବ, 2ଟା କ୍ଲାସ୍ ହେବ ଆଜି ଆମର, ବୁଝାପଡ଼ୁଛି? ତ ମେମ୍ବରସିପ୍ରେ ଜଏନ୍ ହୁଅନ୍ତୁ, ଆରାମରେ ଆପଣ କ୍ଲାସ୍ କରନ୍ତୁ, ବଢ଼ିଆ ପୁରା ହେବ। ସିଲାବସ୍ ମଧ୍ୟ ମୁଁ ଆପଣଙ୍କ ପାଇଁ ବନେଇ ରଖିଦେଇଛି, ଦେଖିଦିଅନ୍ତୁ। ଜିକେର ସାଙ୍ଗମାନେ ପଢ଼େଇଛି ସବୁ ନିଜର ସିଲାବସ୍, ଇତିହାସ, ଭୂଗୋଳ, ରାଜନୀତି, ଷ୍ଟାଟିକ୍ ଜିକେ, ସାହିତ୍ୟର ମଧ୍ୟ ମୁଁ ଆପଣଙ୍କ ପାଇଁ କାଢ଼ି ଦେଇଛି, ବୁଝାପଡ଼ୁଛି? ଶବ୍ଦ ଗଠନ କ'ଣ କ'ଣ ପଡ଼ିବ, ବୁଝାପଡ଼ୁଛି? ସବୁ ମେମ୍ବରସିପ୍ରେ ପୁରା ରେଗୁଲାର ପୁରା କ୍ଲାସ୍ ଅପଲୋଡ଼ ହେଉଛି ପୁରା, ହେଲା? ବୁଝାପଡ଼ୁଛି? ଆରାମରେ ଆପଣ ଟିଚର ପାଇଁ ଏଥିରେ ପ୍ରିପାରେସନ୍ କରିପାରିବେ। ଦେଖିବେ, 47ରୁ 48 କ୍ୱେଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଏଥିରୁ ପଡ଼ିଯିବ, ହେଲା? ବୁଝାପଡ଼ୁଛି? ଯଦି ଆପଣ ମେମ୍ବରସିପ୍ ନେବା ଚାହୁଁଛନ୍ତି, ତାହେଲେ କେମିତି କରିବେ ସେଇଟା ଟିକେ ଦେଖନ୍ତୁ। ଏଇଟା ହେଉଛି ସାଙ୍ଗମାନେ ଆପଣ, ଏଇଟା ହେଉଛି ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ଜୋନ୍, ବୁଝାପଡ଼ୁଛି? ଏଇଠି ଦେଖନ୍ତୁ, ଏଠି ଆମର ଜଏନ୍ ଅପସନ୍ ଲେଖା ହେଇଛି ନା ଆମର ଏଠି ଜଏନ୍ ହୋଇକିରି କ'ଣ କରିବେ ନା ଆପଣ ଆମର ମେମ୍ବରସିପ୍ରେ କ'ଣ କରିପାରିବେ ନା ଜଏନ୍ ହୋଇପାରିବେ, ବୁଝାପଡ଼ୁଛି? ଜଏନ୍ ଅପସନ୍ କ୍ଲିକ୍ କରିକିରି ଆପଣ 239 ଟଙ୍କା ଦେଇକିରି କ'ଣ କରିବେ ନା ଆପଣ ମେମ୍ବରସିପ୍ରେ ଜଏନ୍ ହୋଇପାରିବେ। ଆପଣଙ୍କୁ ସବୁଠି ଯାହା କ୍ଲାସ୍ ପୁରା ଯାହା ଯାହା ଆମର ହୋଇଛି ପୁରା ଦେଖନ୍ତୁ, ଏଠି ପୁରା ଯେତିକି କ୍ଲାସ୍ ହେଇଛି ପୁରା ଆମର 3 ମାସ ପଢ଼ିକି ସବୁଠି ଯାହାର କ୍ଲାସ୍ ପୁରା ଭଲରେ ବୁଝାଇଛି। ସବୁଠି ଯାହା କ'ଣ କରିବେ ନା ଆପଣ ପୁରା ଆହୁରି ଆମର ଫେବୃଆରୀ 15 ଯାଏଁ କ୍ଲାସ୍ ଅଛି, ସେଗୁଡ଼ିକ ସବୁଠି ଯାହା ପୁରା ଆରାମରେ କରିପାରିବେ ଘରେ ବସିକିରି, ହେଲା? ଆହୁରି ମୁଁ ଆପଣ ଯଦି ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି କେମିତି ପଢ଼ା ହେଉଛି, ତାହେଲେ ମୁଁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି ପୁରା ଡିସ୍କ୍ରିପ୍ସନରେ, ଯାଇକି ଦେଖନ୍ତୁ, ଭଲରେ ଜାଣନ୍ତୁ କେମିତି ଆମର କ୍ଲାସେସ୍ ହେଉଛି, ଭଲ ଲାଗୁଛି ନା, ତାପରେ ଆପଣ ଜଏନ୍ ହୁଅନ୍ତୁ, ହେଲା ସାଙ୍ଗମାନେ? ପରେ ବି ଯଦି ଆପଣ ଜାଣିପାରୁନାହାନ୍ତି ଯେ କେମିତି ଆପଣ ମେମ୍ବରସିପ୍ରେ ଜଏନ୍ ହେବେ, ତାହେଲେ ମୋତେ 7077090182ରେ କ'ଣ କରିବେ ନା ମେସେଜ୍ କରିକିରି ଆପଣ ଜାଣିପାରିବେ କେମିତି ଆପଣ ମେମ୍ବରସିପ୍ରେ ଜଏନ୍ ହେବେ, ବୁଝାପଡ଼ୁଛି? ତ ସମସ୍ତଙ୍କର ସବୁ କିଛି ଡାଉଟ୍ ରହିଲା। ଯେଉଁମାନେ ପୁରା ସବୁ ଦେଖୁଥିବେ, ସେମାନେ ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି। ଭାରତରେ ସାଙ୍ଗମାନେ ଆମର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ହେଲା, ବୁଝାପଡ଼ୁଛି? ଆର ଉତ୍ତର ଦିଅନ୍ତୁ, ଯାହା ପଚାରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିହାତି ଦେବି, ହେଲା? ଭାବିବି ଯେ ଆପଣ ପୁରା ଲାଷ୍ଟ ଭିଡ଼ିଓ ଦେଖିଛନ୍ତି, ସେଥିପାଇଁ ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ଆପଣ ପଚାରୁଛନ୍ତି, ହେଲା? ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।